କିଭଳି ଭାବରେ ଲମ୍ବା ଲାଇନରେ ମଧ୍ୟ ଦର୍ଶକମାନେ ଠିଆ ହେଇଛନ୍ତି ଆଉ ଯେତେବେଳେ ଟିକେଟ୍ କିଣୁଥିଲେ ତାର ଅନୁଭୂତି, ଆଉ ଆଜି ଏତେ ତାଙ୍କ ମନରେ ଖୁସି ଆଉ ଆନନ୍ଦ ଉଦ୍ଦୀପନା ମଧ୍ୟ ଜାତ ହେଉଛି, କାହିଁକିନା ତାଙ୍କ ପ୍ରିୟ ଖେଳାଳିମାନଙ୍କୁ ସେ ମଧ୍ୟ ଦେଖିବେ ଆଉ ତାଙ୍କ ଖେଳ ମଧ୍ୟ ପ୍ରଦର୍ଶନ ଯେଉଁ କରିବେ ତା ମଧ୍ୟ ଦେଖିବେ। ଆପଣଙ୍କୁ ଗୁରୁକୁ କହିବି ସେ ଦେଖେଇବେ ଯେଉଁଭଳି ଭାବରେ ଭିଜୁଆଲଟିଏ କିଭଳି ଭାବରେ ନିଜକୁ ପୁରା ତିରଙ୍ଗାରେ ପୁରା ରଙ୍ଗେଇ ଦେଇଛନ୍ତି, ଯାହାଫଳରେ ତାଙ୍କ ପ୍ରିୟ ଖେଳାଳିକି ଭେଟିବେ ଆଉ ତାଙ୍କ ସହିତ ତାଙ୍କ ଖେଳ ମଧ୍ୟ ଅନୁଭୂତ କରିବେ। ଭାଇ, କ'ଣ କହିବେ? ଆଜି ଆପଣ ଖେଳ ଦେଖିବାର ସୁଯୋଗ ପାଇଛନ୍ତି 2.5 ବର୍ଷ ପରେ ପୁଣି ଥରେ ଏଇ ବାରବାଟୀ ଷ୍ଟାଡିୟମ।
ମୁଁ ବହୁତ ଆନନ୍ଦିତ। ମୁଁ ଏ ବାରବାଟୀ ଷ୍ଟାଡ଼ିୟମକୁ ଦେଖିବ, ଏଇଟା ମୋର 2 ନମ୍ବର ଥର। ବହୁତ ଦୂରରୁ ଆସିଛି, ମୁଁ ବରଗଡ଼ରୁ ଆସିଛି। ଏବଂ ଟିକେଟ୍ ପାଇଁ ଯେଉଁ ହୋ ହଲ୍ଲା ହେଇଥିଲା, ଯେପରି ମାଡ଼ପିଟ ହେଇଥିଲା, ସେଥିରେ ମୁଁ ଆଶା କରିନଥିଲି ଯେ ମୁଁ ଟିକେଟ୍ ପାଇବି ବୋଲି, କିନ୍ତୁ ଟିକେଟ୍ ପାଇଲି। ମୋ ସାଙ୍ଗ ପାଇଁ ମଧ୍ୟ ନେଇ ଆସିଲି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯିଏ ତାନେ ଏଇ ଆମର ପରିଚାଳନା କରୁଛନ୍ତି ବାରବାଟୀ ମ୍ୟାଚ୍ ଯିଏ, କିନ୍ତୁ ଆମକୁ ଆଉ ଦରକାର IPL match. ଆଉ ଧୋନି ଯିଏକି ମୋର ଫେଭରାଇଟ୍ ଥିଲେ, ସେ ବର୍ତ୍ତମାନ ଅବସର ନେଇଗଲେଣି। କିନ୍ତୁ ଯିଏ ବି ଟିମ୍ ଅଛନ୍ତି, ମୁଁ ଟିମ୍କୁ ମୁଁ ଏଇଟା ଟିମ୍ ସହିତ ମୁଁ ଯୋଡ଼ି ରହେ ଏବଂ ସମସ୍ତଙ୍କୁ ମୁଁ ଭଲ ପାଏ, ସବୁ ଖେଳାଳିଙ୍କୁ। କିନ୍ତୁ ମିସ୍ ୟୁ ଧୋନି। ଧୋନିଟା ସବୁବେଳେ ମୋ ଦିଲରେ ରହିବ ଆଉ ସବୁବେଳେ ରହିଥିବ। କିନ୍ତୁ ଆଜିର ମ୍ୟାଚ୍ ଜିତିବାକୁ ତାହେଲେ ପ୍ରାଣପଣେ ଚେଷ୍ଟା କରିବେ ଏବଂ ଜିତିବ ହିଁ ଜିତିବ। ମ୍ୟାଚ୍ ଜିତିବା ପୁରା 100% ମୁଁ ସିଓର, ଆଜି ମ୍ୟାଚ୍ ନିଶ୍ଚୟ ଜିତିବ।
କିନ୍ତୁ ଯେଉଁଭଳି ଭାବରେ
ଆମ ଓଡ଼ିଶାବାସୀ ଆମେ ତାଙ୍କ ପଛରେ ଅଛୁ, ଜଗନ୍ନାଥ ଜୟ ଜଗନ୍ନାଥ ପଛରେ ଅଛନ୍ତି ଏବଂ ଏଥିପାଇଁ ଇଣ୍ଡିଆ ନିଶ୍ଚୟ ଜିତିବ ଏବଂ ଜିତିବାକୁ ଫେରିବ ନିଶ୍ଚୟ।
ଆମେ ତ ଜିତିବା ଆଶା ରଖିକି ଆସିଛୁ। ମୋ ସାଙ୍ଗମାନେ ବାଙ୍ଗାଲୋରରେ ଥିଲେ, ତାଙ୍କୁ ଡାକିଛୁ, ଆଉ ଭୁବନେଶ୍ୱରରୁ କିଛି ସାଙ୍ଗକୁ ନେଇକି ଆସିଛୁ। ଆମେ ହୋପ୍ କରୁଛୁ କି 100% ଇଣ୍ଡିଆ ଜିତିବ ହିଁ ଏ ମ୍ୟାଚ୍ଟା।
ଟିକେଟ୍ କରିବା ସମୟରେ ଅନେକ କଷ୍ଟ କରିଛନ୍ତି।
ସେଇଟା ତ ଆମେ ରାତି ଅନିଦ୍ରା ହେଇକି ଲାଇନ୍ ଦେଇକି କରିଛୁ ବହୁତ କଷ୍ଟରେ। ଆପଣ ଜାଣିଥିବେ କି ଟିକେଟ୍ ମିଳିବା କଟକରେ ସବୁଠୁ ବଡ଼ ଡିଫିକଲ୍ଟ ଜିନିଷ। ଆପଣ ଏସିରେ ହଉ କିମ୍ବା ନନ୍ ଏସିରେ ହଉ, ଆପଣ ପୂର୍ବଦିନ ଯଦି ଲାଇନ୍ ନ ଦେବେ, ମିଳିବାଟା ବହୁତ ଡିଫିକଲ୍ଟ।
କେମିତି ଲାଗୁଛି ସେ ଟିକେଟର କଷ୍ଟ ଆଉ ଆଜିର ଯେଉଁ ଅନୁଭୂତି?
ଆମକୁ ତ ଫୁଲ୍ ଏକ୍ସାଇଟେଡ଼ ଲାଗୁଛି। ବାକି ରହିଲା କି ରାତିରେ ଜଣାପଡ଼ିବ ସେ ଏକ୍ସାଇଟମେଣ୍ଟର କ'ଣ ହେଉଛି ତାର ରେଜଲ୍ଟ।
ସିଧାସଳଖ ମୁଁ କହିବି କ୍ୟାମେରା ପର୍ସନକୁ, ସେ ଦେଖେଇବେ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ତାର ଦୃଶ୍ୟ ମଧ୍ୟ ଦେଖେଇବେ। ସିଧାସଳଖ ଦେଖାଉଛନ୍ତି। ଗୁରୁକୁ କହିବେ, ଯେଉଁଭଳି ଭାବରେ ଦର୍ଶକଙ୍କ ମନରେ ଉତ୍କଣ୍ଠା ମଧ୍ୟ ଉଦ୍ଦୀପନା ଜାତ ହୋଇଛି, କାହିଁକି ନା ଯେଉଁଭଳି ଭାବରେ ଦୀର୍ଘ 2.5 ବର୍ଷ ପରେ ପୁଣି ମଧ୍ୟ ବାରବାଟୀକୁ ଫେରିଛି ଟି20 ମ୍ୟାଚ୍। ଆଉ ତାପରେ ଦୀର୍ଘ 7 ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟ ମୁହାଁମୁହିଁ ହୋଇଥିଲା ଆଉ ଅପ୍ରୀତିକର ପରିସ୍ଥିତି ମଧ୍ୟ ଉପୁଜିଥିଲା, ଯାହାଫଳରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ସେ ପରିସ୍ଥିତି କେମିତି ନ ଉପୁଜିବ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ରହିଛି। ଆଉ ତନ ତନ କରି ମଧ୍ୟ ଯାଞ୍ଚ ମଧ୍ୟ ଜାରି ରହିଛି। ଆମ ସହିତ ଲାଇନରେ ଠିଆ ହେଇଛନ୍ତି। ଆମେ ଦେଖିଥିଲୁ ପୂର୍ବରୁ କିଛି ଯେ କି ଲମ୍ବା ଲାଇନରେ ଟିକେଟ୍ ବିକ୍ରି ସମୟରେ ଲମ୍ବା ଲାଇନ୍ ହୋଇଥିଲା ଆଉ ଅନେକ ଲାଇନରେ ମହିଳା ବହୁ ସଂଖ୍ୟାରେ ରହିଥିଲେ। ଆମେ ଏବେ ବି ସୁଦ୍ଧା ଦେଖୁଛୁ, ଯେତେବେଳେ ଆଜି ମଧ୍ୟ ଗେଟ୍ ଖୋଲିବାକୁ ଆଉ କିଛି ମୁହୂର୍ତ୍ତ ବାକି ରହିଛି ଆଉ କିଛି ମହିଳା ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ
ନା, ଏକ୍ଜାକ୍ଟଲି ଆମେ ବହୁତ ଖୁସି ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ବି କରାହେଇଛି ଆଉ ଲୋକମାନେ ବହୁତ ଶୃଙ୍ଖଳିତ ଭାବରେ ସମସ୍ତେ ସପୋର୍ଟ ବି କରୁଛନ୍ତି। ଆଉ ସମସ୍ତେ ଆମେ ସେଇଆ ହିଁ ଚାହିଁବୁ କି ଆମେ ଯାହାହେଲେ ବି ଆମ ଇଣ୍ଡିଆ ଜିତୁ, କମ୍ବ୍ୟାକ୍ କରିବ ଏ ସିରିଜରେ। ଡେଫିନେଟଲି ଆମେ ସେଇ ଜୋଶ ଆଉ ସେଇ ଏନର୍ଜିରେ ସମସ୍ତେ ଆସିଛୁ। ଆଉ ମୌସମ ବି ଆମକୁ ସାଥ ଦେଉଛି, କ୍ଲାଇମେଟ୍ ବି ବହୁତ ସାଥ ଦେଉଛି। ଡେଫିନେଟଲି ଆମେ ଜିତିବୁ।
ସିଧାସଳଖ ଶୁଣିପାରୁଥିଲେ ଯେଉଁଭଳି ଭାବରେ ରହିଛନ୍ତି, ଲାଇନରେ ରହିଛନ୍ତି, ଯେଉଁ ଦର୍ଶକମାନେ ରହିଛନ୍ତି, ସେ ଦର୍ଶକମାନଙ୍କ ମନରେ କେଉଁଭଳି ଭାବରେ ଖୁସି ତାଙ୍କ ମନରେ ଆସିଛି। ଆଉ ଯାହାଫଳରେ ଯେଉଁ ଦିଲ୍ଲୀରେ ମଧ୍ୟ ଯେଉଁଭଳି ଭାବରେ ପରାସ୍ତ ହୋଇଥିଲା ତା ମଧ୍ୟ କଟକରେ ଜବାବ ଦେବ, ଆଉ ଯାହା ମଧ୍ୟ ଦର୍ଶକମାନେ କହୁଛନ୍ତି। ଆଉ ତାଙ୍କ ପ୍ରିୟ ଖେଳାଳିଙ୍କର ମଧ୍ୟ ଖେଳ ପ୍ରଦର୍ଶନ ଦେଖିବେ, ଦେଖିବା ଦ୍ୱାରା ଆଉ ଅତି ଆନନ୍ଦ ଲାଭ କରିବେ। ଯାହାଫଳରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମୁଁ ଦେଖୁଛି, କ୍ୟାମେରା ପର୍ସନକୁ କହିବି ଦେଖେଇବ। ଆଉ ଯେଉଁ ଦର୍ଶକମାନେ ରହିଛନ୍ତି ଯେଉଁଭଳି ଭାବରେ କେତେ ଆନନ୍ଦ ଉଲ୍ଲାସ ସହିତ ଅଛନ୍ତି, କାହିଁକି ନା ଦୀର୍ଘ ଦିନ ପରେ ପୁଣି ବାରବାଟୀ ଷ୍ଟାଡିୟମକୁ ଫେରିଛି ଟି20 ଯେଉଁ ମ୍ୟାଚ୍ ଫେରିଛି ଆଉ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟ ଦୁଇ ଜଣଙ୍କ ଭିତରେ ମୁହାଁମୁହିଁ ହେବ। ଆଉ ଏହା ମଧ୍ୟ ଦେଖିବାକୁ ବାକି ରହୁଛି ମଧ୍ୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ କେଉଁପରି ଟାଇପ୍ର ଖେଳ ପରିବେଷଣ ହେବ। କଟକରୁ ଭିଜୁଆଲ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହ ପ୍ରଦୀପ କୁମାର ନାୟକ, ବଡ଼ ଖବର।